ବିଶାଖାପାଟଣା - କିରଣ୍ଡୁଲ ଏକ୍ସପ୍ରେସ ଟ୍ରେନ୍ ଜୟପୁର ଉମରି ବ୍ରିଜ୍ ନିକଟରେ ଲାଇନଚ୍ୟୁତ ହୋଇଯାଇଛି। ସେଥିରେ ଚାରିଟି ବଗି ଲାଇନଚ୍ୟୁତ ହୋଇଥିବାର ଜଣାପଡ଼ିଛି। ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ମଧ୍ୟ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ସୂଚନା ଅନୁଯାୟୀ, ବିଶାଖାପାଟଣା - କିରଣ୍ଡୁଲ ଏକ୍ସପ୍ରେସ 08551 ଟ୍ରେନ୍ଟି ଜୟପୁର ଷ୍ଟେସନ ନିକଟରେ ହିଁ ଲାଇନଚ୍ୟୁତ ହୋଇଯାଇଛି। ସେଥିରେ ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି କୋରାପୁଟରୁ ଦିନ 2ଟା ବେଳେ ଟ୍ରେନ୍ଟି ଜଗଦଲପୁର ଅଭିମୁଖେ ବାହାରିଥିଲା। ତେବେ ଜୟପୁରରୁ ଚିତ୍ରକୂଟ ଷ୍ଟେସନ ନିକଟରେ ଇଞ୍ଜିନରୁ କ୍ରମାଗତ ଭାବରେ ଚାରିଟି ବଗି ଲାଇନ୍ ଟ୍ରାକ୍ରୁ ଖସି ହୋଇଯାଇଥିଲା। କୋରାପୁଟରୁ ମେଡିକାଲ ଟିମ୍ ସହ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଟ୍ରାକ୍ ମରାମତି ହୋଇଯିବ ବୋଲି ଡିଆର୍ଏମ୍ କହିଛନ୍ତି। ଘଟଣାସ୍ଥଳରେ ଡିଆର୍ଏମ୍ଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସ୍ୱାଭାବିକ ହେଲା ପରେ ଘଟଣାର ତଦନ୍ତ ହେବ ବୋଲି ଜଣାପଡ଼ିଛି।
ଆଜ୍ଞା, ମୁଁ ମହେନ୍ଦ୍ର ହନ୍ତାଳ, ମୁଁ ପାସେଞ୍ଜର ବସିଥିଲି ଆଉ ମୁଁ ଯାଉଥିଲି, ଝାପାଲ ଯାଉଥିଲି। ଆଉ 3ଟା 5 କି 10 ଭିତରେ ହେଲା ଆଉ ଆମେ ଜାଣିପାରିଲୁନି, ବସିଛୁ ତ। ଆଉ ଟ୍ରେନ୍ ପୁରା ଡ୍ରପ୍ ହେଇଗଲା, ବ୍ରେକ୍ଟା ପୁରା ଡ୍ରପ୍ ହେଇଗଲା। ଆମେ ଭାବିଲୁ କ'ଣ ହେଇଗଲା ଭାବିଲୁ, ଆଉ ତାପରେ ବାହାରିଲୁ, ଧୂଆଁ ପୁରା ବାହାରି, ଧୂଆଁ ବାହାରିଲା, ଚକା ଆଡ଼ରୁ ଧୂଆଁ ବାହାରିଲା, ସବୁ ଓହ୍ଲେଇ ପଡ଼ିଲୁ। ସବୁ ପାସେଞ୍ଜର ଗୁଡ଼ାକ କିଏ ବସ୍ରେ ଗଲେ, କିଏ ଅଟୋରେ ଗଲେ, ବହୁତ ହଇରାଣ।
କ'ଣ ସାଉଣ୍ଡ ଜୋର ହେଲା ନା କ'ଣ କେମିତି ହେଲା?
ସାଉଣ୍ଡ ହେଲା।
ଜୋର ସାଉଣ୍ଡ ହେଲା।
ହଁ, ଜୋରରେ ସାଉଣ୍ଡ ହେଲା। ନା ନା, କାହାର କିଛି ହେଇନି।
ବହୁତ ବେଶୀ ପ୍ୟାସେଞ୍ଜର ନଥିଲେ, 60-70 ଜଣ ଥିଲେ ତା ଭିତରେ। ତ ଆମ ଟ୍ରାକ୍ରେ କିଛି ମେଣ୍ଟେନାନ୍ସ କାମ ହେଇଛି ଏବଂ ତାପରେ ପରେ ଗାଡ଼ି ଆସିଛି ଏବଂ ସେଥିରେ ଚାରିଟା ବଗିର ଗୋଟେ ଗୋଟେ ଟ୍ରଲି ଡିରେଲ୍ ହେଇଛି। ତେଣୁ ସାମାନ୍ୟ ଡିରେଲମେଣ୍ଟ, କିଛି ମେଜର ଡିରେଲମେଣ୍ଟ ନୁହେଁ। କାହାର କୌଣସି କ୍ଷୟକ୍ଷତି ହେଇନାହିଁ, କୌଣସି ଇଞ୍ଜୁରି ବି ହେଇନାହିଁ। ଆଉ ତଥାପି ତ୍ୱରାନ୍ୱିତ ଗତିରେ ଆମର ଆକ୍ସିଡେଣ୍ଟ ରିଲିଫ ମେଡ଼ିକାଲ ଇକ୍ୱିପମେଣ୍ଟ ଯେଉଁଟା ମେଡ଼ିକାଲ କାର୍ ଆସିଯାଇଛି, ଆଉ ଆକ୍ସିଡେଣ୍ଟ ରିଲିଫ ଭ୍ୟାନ୍ ବି ପଛରେ ପଛରେ ଆସୁଛି। ଆମେ 2ରୁ 2.5 ଘଣ୍ଟା ଭିତରେ ସବୁ ଠିକ୍ଠାକ୍ କରିଦେବୁ। ଟ୍ରାକ୍ କ୍ଲିନ୍ ହେଇ ଗାଡ଼ି ଚାଲିବ, କୌଣସି ଡ୍ୟାମେଜ୍ ବି ନାହିଁ, କ୍ଷୟକ୍ଷତି ନାହିଁ। ଆମେ ନିଜେ ବି ସେଇଥିପାଇଁ ମୁଁ ଜଗଦଲପୁରରେ ଥିଲି ଇନ୍ସପେକ୍ସନରେ, ତେଣୁ ଆମେ ନିଜେ ଦୌଡ଼ିକି ଆସିଲୁ ସମସ୍ତେ, ଆମ ବ୍ରାଞ୍ଚ ଅଫିସର ମାନେ ସମସ୍ତେ ସାଙ୍ଗରେ ଅଛନ୍ତି।
କେମିତି ହେଲା, କୋଉ ପରିସ୍ଥିତିରେ? ମାନେ ଟ୍ରାକ୍ରେ କିଛି ପଥର ଥିଲା ନା ଅଲଗା କିଛି ରିପେୟାରିଂ ପ୍ରୋବ୍ଲେମ୍ ଥିଲା?
ହଁ, ଟ୍ରାକ୍ରେ କିଛି ପଥର ନଥିଲା, ଟ୍ରାକ୍ରେ କାମ ହେଇଥିଲା, କିଛି କାମ ହେବା ପୂର୍ବରୁ ଗାଡ଼ି ଆସିଛି, ତେଣୁ ଡ୍ରିଲମେଣ୍ଟ ହେଇଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।